ଆସନ୍ତୁ ନା, ବସନ୍ତୁ।
ଏ ତାରାର ତ କମ୍ ସାହସ ନୁହଁ, ସିଧା ଯାଇ ଜେଜେବାପାଙ୍କ ସିଟ୍ରେ ବସିଗଲା।
ତାରା ମା, ଉଠିଲୁ, ଯା ତୁ ଏଇଠି ବସ। ବାସ୍। ବାପା ଆସନ୍ତୁ।
ଏବେ ଖାଇବା ଆରମ୍ଭ କରନ୍ତୁ, ଖାଆନ୍ତୁ।
ୱାଓ, କି ଟେଷ୍ଟି! ମୋହିନୀ ଦେବୀ, ଆପଣଙ୍କର ସବୁ ଖାଇବା କ'ଣ ହେଇଛି ମ, ପୁରା ଟେଷ୍ଟି।
ତନୁଜା ମ୍ୟାଡ଼ାମ୍, ଆପଣଙ୍କୁ ଯଦି ଏ ଡିଶ୍ଟା ଏତେ ପସନ୍ଦ ଆସୁଛି, ତାହେଲେ ମୋ ପାଖରେ ୟାର ଗୋଟେ ରେସିପି ବୁକ୍ ଅଛି। ମୁଁ ଆପଣଙ୍କୁ ତାର ଗୋଟେ କପି ଦେଇଦେବି, ଆପଣ ସେଇଆକୁ ଦେଖି ଖାଇବା ବନେଇଦେବେ।
ଭାଇ, ମକା ଗୋଟେ ଦେଲେ। କେତେ ଟଙ୍କା?
20 ଟଙ୍କା ଆଜ୍ଞା। ରାଗ ଲାଗିବ ଆଜ୍ଞା।
ଅଳ୍ପ ଟିକେ। ଏ ନିଅନ୍ତୁ। ଭାଇ, ରହିବା ପାଇଁ ଏଠି ଗୋଟେ ଭଲ ଘର ଅଛି କି?
ଆଗରେ ନ୍ୟୁ ପାରାଡାଇଜ୍ ଅଛି।
ଆଚ୍ଛା, ସେଇଠୁ ପଟ୍ଟନାୟକ ହାଉସ୍ କେତେ ଦୂର?
ହଁ, ସେଠି ପାଖରେ।
ଡିନର କରିସାରିଲା ପରେ ଆମେ ପ୍ରତିଦିନ ଏକାଠି ହିଁ ବସୁ, ନିଜ ନିଜ ଭିତରେ ସୁଖ ଦୁଃଖ ସେୟାର କରୁ। ଆଉ ଏ ପରମ୍ପରାଟା ଏବେ ନୁହେଁ, ମୋ ବାପାଙ୍କ ଅମଳରୁ ସେଇ ପରମ୍ପରା ମୁଁ ପାଳନ କରି ଆସୁଛି।
ମୋତେ କଫି ଭଲ ଲାଗୁନି, ଟିକେ ଚାହା ମିଳିବ କି?
ହଁ, ମିଳିବ ନା, ସାମ୍ନାରେ ଗୋଟେ ଢାବା ଅଛି, ସେଇଠିକି ଯାଅ।
ପଟ୍ଟନାୟକ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଝିଅ କେଉଁ ଜନ୍ମରେ ପୁଣ୍ୟ କରିଥିଲା, ଯେଉଁଥିପାଇଁ ଆପଣଙ୍କ ଖାନଦାନରେ ସେ ବୋହୂ ହେବାକୁ ଯାଉଛି। ତୁଷାରଙ୍କ ଭଳି ପୁଅ ଆଉ ଏତେ ସୁନ୍ଦର ପରିବାର, ମୁଁ ତ କହିବି ଆମ ଝିଅ ବହୁତ ଭାଗ୍ୟଶାଳୀ।
ହଁ, ଖୁଡ଼ି ଏକଦମ ଠିକ୍ କଥା କହିଛନ୍ତି। କୋଟିଏରେ ଗୋଟିଏ ଏମିତି ବନ୍ଧୁ ମିଳନ୍ତି। ମୁଁ କ'ଣ କହୁଥିଲି କି, ଦି ପରିବାର ତ ଏକାଠି ଅଛନ୍ତି, ବାହାଘର ଆଉ ଅନ୍ୟ ବିଷୟରେ କଥା ହେଇଗଲେ ଭଲ ହୁଅନ୍ତା।
ବାହାଘର ଆଉ ଅଲଗା କଥା ମାନେ କହୁନାହାନ୍ତି?
କଥା ଆଉ କ'ଣ, ଏଇ ଯୋଉ ନବା ଦେବା କଥା, କେତେ କ'ଣ ଜାନି ଯୌତୁକ ନେବେ, ଡିମାଣ୍ଡରେ କେତେ କ'ଣ, ସେଇ କଥା କହୁଥିଲି।
ଦେଖନ୍ତୁ, ଆପଣ କେଉଁଠି କ'ଣ କହୁଛନ୍ତି ନିଜେ ଜାଣିପାରୁନାହାନ୍ତି। ଆପଣ ବୋଧେ ଜାଣିନାହାନ୍ତି, ଇଣ୍ଡିଆନ୍ ପେନାଲ କୋଡ଼ରେ 498A ଆଉ 304B ଏଇ ଧାରା ମୁତାବକ ସରକାର 1961 ମସିହାରେ ଯୌତୁକ ଦବା ଆଉ ନବା ବାବଦରେ ଆଇନ ପ୍ରଣୟନ କରିସାରିଛନ୍ତି। ଆଉ ଆପଣ ଗୋଟେ ପରିବାରର ଜଜ୍ ଆଉ ଓକିଲମାନଙ୍କୁ ଆସାମୀ ସଜାଇବା ପାଇଁ ବସିଛନ୍ତି।
ପଟ୍ଟନାୟକ ବାବୁ, ମୋ ମିସେସ୍ଙ୍କ ଏମିତି ବ୍ୟବହାର ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ନାଇଁ ନାଇଁ, ସେ କଥା ନୁହଁ। ସେ ବୋଧେ ଆମ ପରିବାର ବାବଦରେ ଜାଣିନାହାନ୍ତି। ଆଜି ପର୍ଯ୍ୟନ୍ତ ଆମ ପରିବାର କାହାଠୁ ଯୌତୁକ ନେଇଛି ନା ଦେଇଛି। ବାସ୍, ଆପଣଙ୍କ ଝିଅ ଛଡ଼ା ଆମର ଆଉ କିଛି ଦରକାର ନାହିଁ।
ସାର୍, ଏ ପଟ୍ଟନାୟକ ହାଉସ୍ଟା କେଉଁଠି ଆପଣ ଜାଣିଛନ୍ତି କି?
ଏଇ ରୋଡ଼ର ସେପଟରେ। ଆପଣ ଯାହାକୁ ପଚାରିବେ ସେ ତାଙ୍କ ନାଁ କହିଦେବେ। ଆଚ୍ଛା, ଆପଣ ତାଙ୍କୁ ଜାଣନ୍ତି କି?
ନା ନା ନା, ଆପଣ ସେ ଚାବିଟା ଦିଅନ୍ତୁ। ତାରିଣୀ, ମୁଁ ଏଥର ଆସିଛି ମାନେ ମୋ ମନ କଥା ତୁମକୁ କହିକି ହିଁ ଯିବି।
ମୋ ଉପରେ ରାଗିଛୁ ତାରା? ତାରା, ସରି ନା, ପ୍ଲିଜ୍ ପ୍ଲିଜ୍ ବୁଝିଯା।
ମୋ ମନର ଝରକାରେ ତୁ ସୁନେଲି ଖରା, ତୁ ସୁନେଲି ଖରା। ମୋ ବାଟର ଧାରେ ଧାରେ ତୁ ଶୀତଳ ଧାରା, ତୁ ଶୀତଳ ଧାରା। ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ ଦୁନିଆ ଆମ ଏ କାହାଣୀ। ମୋ ଜୀବନ ଚାଲେ ତୋର, ମୋ ଜୀବନ ଚାଲେ ତୋର ନିଶ୍ୱାସରେ ପରା। ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର
ଏମିତି କେବେ ହେଇପାରିବ? ତାରିଣୀ କିଛି କହିବ ଆଉ ତାରା ମାନିବନି? ଶରୀର ସିନା ଦିଟା, ହେଲେ ଆତ୍ମା ପରା ଗୋଟେ। ତା ଛଡ଼ା ମୁଁ ଆଉ କେତେ ଦିନ ତୋ ଉପରେ ରାଗିକି ରହିପାରିବି? ଆଉ କିଛି ଦିନ ପରେ ତ ତୁ ମୋତେ ସବୁଦିନ ପାଇଁ ଛାଡ଼ିକି ଚାଲିଯିବୁ।
ମୁଁ ବୁଝୁଛି ତାରା, ଏ ସବୁ କିଛି ବହୁତ ବହୁତ ଜଲ୍ଦି ଜଲ୍ଦି ହେଇଯାଉଛି ନା? ହେଲେ ତତେ କ'ଣ ଲାଗୁଛି? ମତେ ଡର ଲାଗୁନି? ବହୁତ ଡର ଲାଗୁଛି ତାରା, କାହିଁକି ନା ଏ ସବୁ କିଛି ମୋ ପାଇଁ ପୁରାପୁରି ନୂଆ। ନୂଆ ଲୋକ, ନୂଆ ପରିବାର, ନୂଆ ଘର, ସବୁ କିଛି ପୁରାପୁରି ଅଲଗା ମୋ ପାଇଁ, ଯେମିତି ଗୋଟେ ଅଲଗା ଦୁନିଆ। ସବୁବେଳେ ମନ ଭିତରେ ଗୋଟେ ଡର ରହୁଛି ତାରା, କି ଏ ଘରର ଚାଲିଚଳନ ସହିତ ମୁଁ ଆଡ଼ଜଷ୍ଟ କରିକି ଚଳିପାରିବି ତ? ହୁଏତ ସେଥିପାଇଁ ମୁଁ ତତେ ରାଗିକି କିଛି କହିଦେଲି ତାରା, ହେଲେ ସବୁ ଭୁଲ ମୋର। ମୁଁ ଥରେ ବି ତୋ ମନ କଥା ଚିନ୍ତା କଲିନି ନା।
I am sorry ଦିଦି, I am sorry.
ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ ଦୁନିଆ ଆମ ଏ କାହାଣୀ। ମୋ ଜୀବନ ଚାଲେ ତୋର, ମୋ ଜୀବନ ଚାଲେ ତୋର ନିଶ୍ୱାସରେ ଭରା। ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ପ୍ରଭୁ, ମୁଁ କହିଥିଲି ନା ମୋ ଦିଦି ଖୁସିରେ ନାହିଁ। 24 ଘଣ୍ଟା ଭିତରେ ଏ ମିଶନ ଇମ୍ପସିବଲକୁ ମୋତେ ପସିବଲ କରିବାକୁ ପଡ଼ିବ।
ତମକୁ ମୋ ମନ କଥା କହିବାରେ ମୁଁ ବହୁତ ଡେରି କରିଦେଲି ତାରିଣୀ, ହେଲେ ଏଥର ଆଉ ନୁହଁ, ସବୁ କହିଦେବି। ବାସ୍ ଆଉ କିଛି ସମୟର କଥା, ତମେ ଆଉ ମୁଁ ସାରା ଜୀବନ ପାଇଁ ଏକାଠି ହୋଇ ରହିବା, ସାରା ଜୀବନ ଖୁସିରେ ରହିବା, ସାରା ଜୀବନ।
ତାରା, ତାରା ଛୁଇଁ ପାରୁନୁ? ତାରା, ତୁ ଚିଟିଂ କରୁଛୁ। କ'ଣ ଚିଟିଂ କଲି? ତୁ ତ ଛୁଇଁ ପାରୁନୁ। ଏବେ ଛୁଇଁଲୁ ଦେଖିବା, ଛୁ। ଆରେ ହଁ ହଁ, ତାରା। ଓହୋ, ଆମ ଦି ଭଉଣୀକୁ କେହି ଟିକେ ଭଲରେ ଟାଇମ୍ ସ୍ପେଣ୍ଡ କରିବାକୁ ଦେବେନି।
ଘର ନା ଏଇଟା ଜେଲ୍? ଦିଦି, ଯାଇ ଦେଖିଲୁ ସେଠି କିଏ?
ମୁଁ ଭିତରକୁ ଆସିପାରେ କି?
ପ୍ଲିଜ୍ ଆସନ୍ତୁ ନା।
ମୁଁ ତମ ଦୁଇ ଜଣ ଡିଷ୍ଟର୍ବ କରିନି ତ?
ନାଇଁ ନାଇଁ, ସେମିତି କିଛି ବି ନାହିଁ, ବସନ୍ତୁ।
ନାଇଁ ନାଇଁ, ମୁଁ ଠିଆ ହେଇଛି, ବାସ୍ ତମ ସହ ଦୁଇ ପଦ କଥା ହେଇ ଚାଲିଯିବି। ମୁଁ ଏଇଆ କହିବାକୁ ଆସିଥିଲି ଯେ ତୁଷାର ପାଇଁ ଆମେ 100ରୁ ଅଧିକ ଝିଅ ଦେଖିସାରିଛୁ, ହେଲେ ତମେ ସେଇ ଝିଅ ଯାହାକୁ ଆମେ ପ୍ରଥମ ଦେଖାରେ ହିଁ ପସନ୍ଦ କରିଛୁ। ଆମ ଘରର ରୀତିନୀତି, ଆଦର୍ଶ ଆଉ ସଂସ୍କାରକୁ ଖାପ ଖୁଆଇଲା ଭଳି ସବୁ ଗୁଣ ମୁଁ ତମ ପାଖେ ଦେଖିପାରିଛି। ତେଣୁ ତମେ ହିଁ ଆମ ତୁଷାର ଆଉ ଏ ଘର ପାଇଁ ଉପଯୁକ୍ତ ଝିଅ। ବାଇ ଦ we, ସବୁ ଘରେ କିଛି କିଛି ନିୟମ ଥାଏ, ସେମିତି ଏଇ ଘରେ ବି କିଛି ରୀତିନୀତି ଅଛି। ସେସବୁ ତମେ ଧୀରେ ଧୀରେ ବୁଝିପାରିବ। ଠିକ୍ ଅଛି, ଏଥର ମୁଁ ଆସୁଛି। Good night.
Good night. Good night.
Good night. ନାଇଁ ନାଇଁ, ମୁଁ ବନ୍ଦ କରିଦେବି।
କିଏ କଲ୍ କରିଛି ତାରା? ମୋ ଚିଲର ପାର୍ଟି। ହ୍ୟାଲୋ ହ୍ୟାଲୋ, ଚିଲର ପାର୍ଟି, ତମେ ମାନେ ଜାଣିଛ ଆଜି ଡାଇନିଂରେ କ'ଣ ହେଲା? ଖୁଡ଼ି ଡାଇନିଂରେ ଗୋଟେ ଜବରଦସ୍ତ ବମ୍ ଫୁଟେଇଲେ। ମତେ ଲାଗିଲା ଏ ବାହାଘରଟା ଭାଙ୍ଗିଗଲା।
ଦୁନିଆର ଗୋଟେ ପ୍ରଥମ ଝିଅ ଦେଖିଲି ଯିଏ ନିଜ ଭଉଣୀର ବାହାଘର ଭାଙ୍ଗିବା ପାଇଁ ଏତେ ସାରା ପ୍ଲାନ୍ କରୁଛି।
ଏ, ତମେ କ'ଣ ନିଜକୁ ବଡ଼ ତ୍ରିକାଳଦର୍ଶୀ ଭାବୁଛ? ଯାହା କହୁଛ ସତ କହୁଛ? ହଁ, ତମକୁ କିଏ କହିଲା ମୋ ଦିଦିର ବାହାଘର ଭାଙ୍ଗିବାକୁ ଯାଉଛି? ହଁ, କିଏ କହିଲା ତମକୁ?
ଏ ହ୍ୟାଲୋ, ଆକ୍ଚୁଆଲି ତମକୁ ଦେଖିଲେ ଲାଗୁନି ତମ ଏତେ ବଡ଼ ବୁଟବକ ହେଇଥିବ ବୋଲି। ମୋ ଭାଇ ଭଳି ପୁଅ, ଆମ ପରିବାର, ଆମ ଭଳି ଘର ତମକୁ ଖୋଜିଲେ ବି ମିଳିବନି। ଓକେ?
ଗୋଟେ କଥା ମନେ ରଖ ତରୁଣ, ମୋ ପରିବାର କି ମୋ ବିଷୟରେ କିଛି ବି ଏପଟ ସେପଟ କହିବନି କହିଦଉଛି, ନହେଲେ ଦେଖିବ ମୋଠୁ ଖରାପ କେହି ହେବେନି। ଭାରି ଆସିଲେ କଥା କହିଲା ବାଲା। ମାନୁଛି ତମ ପାଖେ ବହୁତ ପଇସା ଅଛି, ବହୁତ ଗାଡ଼ି ଅଛି, ତା ବୋଲି ତମମାନଙ୍କ ଭଳି ଆମେ ଏତେ ଗର୍ବୀ କି ଅହଙ୍କାରୀ ନୁହଁ ମ। ଭାରି ଆସିଲେ କଥା କହିଲା ବାଲା। ଏଇ, ଆମେ ଯେମିତି ଅଛୁ ବହୁତ ଖୁସିରେ ଅଛୁ। ଆରେ ଆରେ, ନାଇଁ ନାଇଁ, ମତେ ଗୋଟେ କଥା କୁହ, ଏଇ ବାହାଘର ଭାଙ୍ଗିଲେ କ'ଣ ହେଇଯିବ? କ'ଣଟା ହେଇଯିବ? ହଁ, ମତେ କିଛି ଫରକ ପଡ଼େନି। ଆରେ ଆରେ, ତମେ ଯାଉଛ କୁଆଡ଼େ? ଏଇ, ମୋ କଥା ଶୁଣ। ଆରେ ଆରେ, କି ପିଲା!
ଏ ଦି ଜଣ କ'ଣ ବାହାଘର ଭାଙ୍ଗିବା କଥା ହଉଛନ୍ତି? ହେ ଭଗବାନ, ସତରେ କ'ଣ ବାହାଘର ଭାଙ୍ଗିଯିବ ନା କ'ଣ?